ବିଗୁଲ ଆରମ୍ଭ ହେଲା ସଜବାଜ। ଦଳ ପ୍ରସ୍ତୁତ, ନେତା ବି ପ୍ରସ୍ତୁତ। ମଇଦାନରେ 10 ପ୍ରାର୍ଥୀ। ଦିବ୍ୟଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଶ୍ରାଦ୍ଧ ଦିବସରେ ହେବ ଭୋଟ ଗଣତି। ଆଉ ଏହି ଗଣତିର ଫଳାଫଳ କାହା ସପକ୍ଷରେ ଯିବ, ତାକୁ ଚାହିଁ ବସିଛନ୍ତି ପିପିଲିବାସୀ। ଆଜି ପୁଣି ଥରେ ତୃତୀୟ ଥର ପାଇଁ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 3ରେ ହେବ ଭୋଟ ଗଣତି। ସେହିପରି ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପରେ ସମସ୍ତ ଦଳର ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା ମହାମାରୀ ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ପିପିଲି ଉପନିର୍ବାଚନ ସ୍ଥଗିତ ରହିଥିବା ବେଳେ ଏବେ ମଇଦାନରେ ଅଛନ୍ତି 10 ପ୍ରାର୍ଥୀ। ତେବେ କରୋନା ଗାଇଡଲାଇନ ଭିତରେ ଉପନିର୍ବାଚନର ସମସ୍ତ କାର୍ଯ୍ୟ କରାଯିବା ସହ road show, cycle rally, bike rally ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନର। ଏହାରି ଭିତରେ ଆଉଟଡୋର ଏବଂ ଇନଡୋର ମିଟିଂକୁ ଅନୁମତି ମିଳିଛି। ଯଦିଓ ରାଲି ଓ ଶୋଭାଯାତ୍ରାକୁ ବାରଣ କରାଯାଇଛି, ତେବେ ତାହାରି ଭିତରେ 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ। ଉପନିର୍ବାଚନର ଧାର୍ଯ୍ୟ ତାରିଖର ଠିକ୍ 72 ଘଣ୍ଟା ପୂର୍ବରୁ ପ୍ରଚାର ଶେଷ କରାଯିବ। ମତଦାନ ପୂର୍ବରୁ ଭୋଟରଙ୍କ ତାପମାତ୍ରା ମପାଯିବା ସହ ଉପନିର୍ବାଚନରେ ସାମିଲ ରହୁଥିବା ସମସ୍ତଙ୍କୁ ଡବଲ ଡୋଜ୍ ଟିକା ନେବା ନିହାତି ଜରୁରୀ ବୋଲି କହିଛନ୍ତି ନିର୍ବାଚନ କମିଶନର ସୁଶୀଲ ଲୋହାନୀ। ପାଖାପାଖି ବର୍ଷେ ହେବ ପିପିଲି ନିର୍ବାଚନ ମଣ୍ଡଳୀ ଖାଲି ପଡ଼ିଥିବା ବେଳେ ଏବେ ଉପନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଶ୍ ଖୁସି ଅଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ତଥା ଦିବ୍ୟଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ। ନିଜ ପ୍ରତିକ୍ରିୟାରେ ରୁଦ୍ର କହିଛନ୍ତି ଯେ ଉପନିର୍ବାଚନ ତାରିଖ ଘୋଷଣା ହୋଇଥିବାରୁ ନିର୍ବାଚନ କମିଶନରଙ୍କୁ ଧନ୍ୟବାଦ। ତେବେ କୋଭିଡ ଗାଇଡଲାଇନ ଭିତରେ ଉପନିର୍ବାଚନରେ ଭୋଟଦାନ କରିବାକୁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଅପିଲ କରିଛନ୍ତି ରୁଦ୍ର।
ତାପରେ door to door campaign allowed ଅଛି, କିନ୍ତୁ ଡୋର କ୍ୟାମ୍ପେନ୍ର ମ୍ୟାକ୍ସିମମ୍ 5 ଜଣ ଲୋକ ଯାଇପାରିବେ, ଇନକ୍ଲୁଡିଂ କ୍ୟାଣ୍ଡିଡେଟ୍। ଯେତେବେଳେ ଭର୍ଚୁଆଲ ରାଲି ହେଉଛି, ତ ଫିଲ୍ଡ ଲେଭେଲରେ ବିଭିନ୍ନ ଜାଗାରେ ଲୋକ ଗହଳି ହେଇକି ସେ ରାଲି ଆଟେଣ୍ଡ କରୁଛନ୍ତି। ଗୋଟେ ରାଲିରେ ମ୍ୟାକ୍ସିମମ୍ 50 ଜଣ ଲୋକ କୋଭିଡ ପ୍ରୋଟୋକଲ ଫଲୋ କରିକି ଆଟେଣ୍ଡ କରିପାରିବେ। ଯେ ଗାଡ଼ି ଯେ ଆଲାଉଡ୍ ଅଛି କ୍ୟାଣ୍ଡିଡେଟ୍ କିମ୍ବା ପଲିଟିକାଲ ପାର୍ଟିକୁ, ଏକ୍ସକ୍ଲୁଡିଂ ଷ୍ଟାର କ୍ୟାମ୍ପେନର, କ୍ୟାମ୍ପେନ୍ ବେଳେ ମ୍ୟାକ୍ସିମମ୍ 20ଟା ଗାଡ଼ି ଆଲାଉଡ୍ ଅଛି, ସେଟା ବି 50% କ୍ୟାପାସିଟିର ୟୁଜ୍ ହେବ। ଏଠି ଆଉ ଗୋଟେ ଯେ ଚେଞ୍ଜ କରାହେଇଛି କୋଭିଡ ଯୋଗୁଁ, ଯେ ଇଲେକ୍ସନ ଯୋଉଦିନ ଭୋଟିଂ ହୁଏ ତାର 48 ଆୱାର ଆଗରୁ କ୍ୟାମ୍ପେନିଂ ବନ୍ଦ ହେଇଯାଏ, କିନ୍ତୁ ଏଥରେ 48 ଆୱାର ଜାଗାରେ 72 ଆୱାର କରାହେଇଛି। ଯେମିତି 30 ତାରିଖରେ, 30 ସେପ୍ଟେମ୍ବରରେ ଇଲେକ୍ସନ ଅଛି, ତାହେଲେ 28, 27 ସେପ୍ଟେମ୍ବର 5ଟା 6ଟା ବେଳେ କ୍ୟାମ୍ପେନ୍ ବନ୍ଦ ହେଇଯିବ।
ନିଶ୍ଚିତ ରୂପେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଇଲେକ୍ସନ୍ କମିଶନକୁ। ପାଖାପାଖି 11 ମାସ ଧରି ଆମର ଉପନିର୍ବାଚନ ସ୍ଥଗିତ ଥିଲା। ଦୁଇ ଦୁଇ ଥର ସ୍ଥଗିତ ହେଇଛି ବିଭିନ୍ନ କାରଣ ଯୋଗୁଁ ଏବଂ ଯାହା ସୂଚନା ମିଳୁଛି ମୋତେ, 30 ତାରିଖ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ 3 ତାରିଖ କାଉଣ୍ଟିଂ ରହିଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ଯେଉଁ ନିଜ ପରିବାରର ସମସ୍ତ ଓଡ଼ିଶା ଲୋକଙ୍କୁ ନିଜ ପରିବାର ମେମ୍ବର ଭଳି ସିଏ ଭାବନ୍ତି ଏବଂ ତାଙ୍କୁ ସେତିକି ସୁବିଧା ଅସୁବିଧାରେ ସଦାବେଳେ ତାଙ୍କ ପାଖରେ ରୁହନ୍ତି ଏବଂ ଯେଉଁ ଜନହିତ ହିତକାରୀ ଯେଉଁ ସବୁ ଇଏ କରି ସ୍କିମ୍ କରିଛନ୍ତି, ଯେଉଁ ସବୁ ଭଲ ସ୍କିମ୍ କରିଛନ୍ତି, ସେଇ ଯୋଗୁଁ ଲୋକମାନେ ତାଙ୍କୁ ସହଯୋଗ କରିଛନ୍ତି ଏବଂ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ସାରା ବିଶ୍ୱରେ ମିଳିଛି। ଏବଂ ମୋ ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେ ଯେଉଁ ବାପାଙ୍କୁ 7 ଥର ଭାବେ ବିଧାୟକ କରିଥିଲେ, ମୁଁ ଆଶା କରିବି ସେଇ ଭରସା, ସେଇ ବିଶ୍ୱାସ, ସେଇ ଭଲ ପାଇବା ମୋ ପାଇଁ ବି ରହିବ। ଏଇ ପାଖାପାଖି 2 ମାସ ଧରି ଇଲେକ୍ସନଟି ବାତିଲ ହେବା ପରେ, ସ୍ଥଗିତ ରହିବା ପରେ ମୋତେ ସମୟ ମିଳିଥିଲା। ମୁଁ ଆହୁରି ଲୋକମାନଙ୍କ ସହିତ ଗ୍ରାଉଣ୍ଡ ଲେବୁଲରୁ କନେକ୍ଟ ହେଇଛି, ତାଙ୍କର ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିଛି ଏବଂ ଆଶା କରିବି ମୋତେ ସେତିକି ସହଯୋଗ ଦେବେ, ଆଶୀର୍ବାଦ ଦେବେ। ଦେଖନ୍ତୁ, ମୁଁ ଯାହା ସୂଚନା ପାଉଛି ଆପଣମାନଙ୍କ ମାଧ୍ୟମରୁ, ବାଇ ଇଲେକ୍ସନ୍ ପାଇଁ ଆହୁରି ଷ୍ଟ୍ରିକ୍ଟ କୋଭିଡ଼ ଗାଇଡ଼ଲାଇନ୍ସ ହେଇଛି। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଯାହା ବି ଗାଇଡ଼ଲାଇନ୍ସ ରହିବ କୋଭିଡ଼ ପାଇଁ, ତାକୁ ବିଜୁ ଜନତା ଦଳ ମାନିବ, ରୁଦ୍ର ମହାରଥୀ ମାନିବ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଆମେ ଏଇ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା, ସେତିକି ଆଶା କରିବି ଏବଂ ସବୁ ପଲିଟିକାଲ ପାର୍ଟିଙ୍କୁ ରିକ୍ୱେଷ୍ଟ କରିବି, ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଏ ବାଇ ଇଲେକ୍ସନଟିକୁ କମ୍ପ୍ଲିଟ୍ କରିବା।
ସେପଟେ ବିଜେପି ଓ କଂଗ୍ରେସର ପ୍ରସ୍ତୁତି ବି କିଛି କମରେ ନାହିଁ। ପିପିଲି ଉପନିର୍ବାଚନ ନେଇ ସମସ୍ତଙ୍କର ସାନି ତାରିଖ ଉପରେ ନଜର ଥିବାବେଳେ ଆଜି ସାନି ତାରିଖ ଘୋଷଣା ହୋଇଛି। ଏହାକୁ କୋଭିଡ ଗାଇଡଲାଇନ ଭିତରେ ସମସ୍ତ ନୀତି ନିୟମ ପାଳି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛି ବିଜେପି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଛନ୍ତି, କୋଭିଡ ନିୟମ ମାନିବେ ଏବଂ କମ୍ ସଂଖ୍ୟକ ସମର୍ଥକଙ୍କୁ ଧରି ବିନା ଶୋଭାଯାତ୍ରାରେ ଲୋକଙ୍କ ନିକଟତର ହେବେ। 7 ଥରର ବିଧାୟକ ପିପିଲି ପାଇଁ କୌଣସି ବିକାଶମୂଳକ କାର୍ଯ୍ୟ କରିନଥିବାରୁ ଏଥର ଜନସାଧାରଣ ମନ ବଦଳାଇ ପରିବର୍ତ୍ତନ କରିବେ ବୋଲି ଆଶା ବାନ୍ଧିଛନ୍ତି। ଠିକ୍ ସେହିଭଳି ଫେବୃଆରୀ ମାସରେ 70 କୋଟିର ପ୍ରକଳ୍ପ ଘୋଷଣା କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଏହାକୁ ମୁଦ୍ଦା କରିବ ବିଜେପି। ସେପଟେ କଂଗ୍ରେସ କହିଛି, ନିର୍ବାଚନ ଏକ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟାରେ କଂଗ୍ରେସ ଥିଲା, ଅଛି ଆଉ ରହିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ ଏବଂ ପ୍ରତ୍ୟେକ ବେଳେ ତା ସଂଗଠନକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ବେଳେ କାର୍ଯ୍ୟ ଚାଲିଥାଏ। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ଗୋଟେ ପ୍ରକ୍ରିୟା। ଯେହେତୁ ନିର୍ବାଚନ ଆରମ୍ଭ ସ୍ଥଗିତ ଥିଲା, ଆଜି ନିର୍ବାଚନ କମିଶନର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁ ଆଶା ଆକାଂକ୍ଷାରେ ଥିଲେ କେଉଁଦିନ ତାରିଖ ଘୋଷଣା ହେବ, ତାଙ୍କର ନୂତନ ନେତୃତ୍ୱ ବାଛିବା ପାଇଁ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାରିଖ ଘୋଷଣା ହେଇଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଡେଲାଙ୍ଗ ପିପିଲିର ଗାଁ ଗାଁରେ ଶକ୍ତି କେନ୍ଦ୍ର ସ୍ତରରେ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। 30 ତାରିଖ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଡେଲାଙ୍ଗ ପିପିଲିର ଜନସାଧାରଣ ବିପୁଳ ପରିମାଣରେ ଆଶୀର୍ବାଦ କରିବେ, ଏହା ଆମର ବିଶ୍ୱାସ ଏବଂ ଭରସା ରହିଛି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 35 ବର୍ଷ ଧରି ଶାସକ ବିଜେଡ଼ି କବ୍ଜାରେ ରହିଥିଲା। ଲୋକମାନଙ୍କ ପାଖରେ ଆପଣ କେତେ ଦୂର ପହଞ୍ଚିଛନ୍ତି ଏବଂ ଲୋକମାନେ ଆପଣଙ୍କୁ କେତେ ଆସ୍ଥା ଭାଜନ କରିବେ?
ଦେଖନ୍ତୁ, ଆପଣ ଏ ତ ଉପନିର୍ବାଚନ, ଆପଣ 19 ନିର୍ବାଚନରେ ସାଧାରଣ ନିର୍ବାଚନ ଆପଣ ଅନୁଭବ କରିଥିଲେ। ଭାରତୀୟ ଜନତା ପାର୍ଟି ଏବଂ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରିୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଜନକଲ୍ୟାଣ ଯୋଜନାକୁ ଜନସାଧାରଣ ପାଖରେ ସୁରୁଖୁରୁରେ ପହଞ୍ଚାଇବା ପାଇଁ ଭରସା କରି 73,000 ପର୍ଯ୍ୟନ୍ତ ଭୋଟ 2019 ସାଧାରଣ ନିର୍ବାଚନ ଦେଇଥିଲେ। ନିଶ୍ଚିତ ଭାବରେ ସେ ଭରସାକୁ ପାଥେୟ କରି ଆମେ ଜନସାଧାରଣଙ୍କ ସହିତ ରହିଛୁ, ଜନସାଧାରଣଙ୍କ ହକ୍ ପାଇଁ ଲଢ଼େଇ କରୁଛୁ। ଫନି ସହାୟତା ହେଉ, ଯେକୌଣସି କଥା ହେଉ, ଆମେ ଜନସାଧାରଣ ହକ୍ ପାଇଁ ଲଢ଼େଇ କରୁଛୁ। ତେଣୁ ଜନସାଧାରଣ ବିଶ୍ୱାସ ଭରସା ଭାରତୀୟ ଜନତା ପାର୍ଟି ଉପରେ ରଖିଛନ୍ତି ଏବଂ ପରିବାରବାଦକୁ ଶେଷ କରିବା ପାଇଁ, ଗୋଟେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଏ ଉପନିର୍ବାଚନରେ ମୁଁ ବିଗତ ଦିନରେ କହିଥିଲି, ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ଜନସାଧାରଣ ଇତିହାସ ସୃଷ୍ଟି କରିବେ।
କଂଗ୍ରେସ କେତେ ପ୍ରସ୍ତୁତ ବର୍ତ୍ତମାନ? ତାରିଖ ଘୋଷଣା ହେଲା।
ପ୍ରସ୍ତୁତ ଅଛି, କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
କ'ଣ କହିବେ, ତାରିଖ ପୁନର୍ବାର ଘୋଷଣା ହେଇଛି, ପୁଣି ଥରେ ରଙ୍ଗମଞ୍ଚ ପ୍ରସ୍ତୁତ ହେଲା, ଆପଣମାନେ ପୁଣି ଥରେ ମଇଦାନକୁ ଆସିଲେ।
ନାଇଁ, ଏ ଯେଉଁ ଇଲେକ୍ସନ୍ ଡେଫର୍ଡ ହେଲା ପରେ 3-4 ମାସ ଯେଉଁ ମଝିରେ ଇଏ ହେଲା, ଏଇଟା ପିପିଲିର ଲୋକମାନେ ପ୍ରତିନିଧିତ୍ୱ ଠିକ୍ ଭାବରେ ପ୍ରଶାସନ ପାଖରେ ତାଙ୍କର ଦାବି ଉପସ୍ଥାପନ କରିପାରୁନଥିଲେ। ଏଥିପାଇଁ ଇଲେକ୍ସନ୍ ତ ଆବଶ୍ୟକତା ଥିଲା, କିନ୍ତୁ କୋଭିଡ଼ ଯେଉଁ ସିଚୁଏସନ୍ଟାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ। ନିର୍ବାଚନ କମିଶନର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍କି ଫଲୋ କରିକିରି ଇଲେକ୍ସନ୍ଟା ହେଇଯିବା ଦରକାର। ମାନେ କୋଭିଡ଼ର ସିଚୁଏସନ୍କୁ ଦେଖିକିରି କରାଯିବ।
ମଇଦାନ ପ୍ରସ୍ତୁତ ଅଛି, ତାରିଖ ବି ଘୋଷଣା ହୋଇଛି, ପ୍ରାର୍ଥୀ ପ୍ରସ୍ତୁତ, ଭୋଟର ବି ପ୍ରସ୍ତୁତ। ତେବେ ଅକ୍ଟୋବର 3 ତାରିଖର ଫଳାଫଳ କାହା ସପକ୍ଷରେ ଯାଉଛି ଏବଂ କିଏ ପିନ୍ଧୁଛି ବିଜୟ ମୁକୁଟ? ପିପିଲିରୁ ଜୀବନ ଜୟ ରାଉତରାୟ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।